Welcome and welcome back to our channel. ଆଉ ଆନ୍ୟା ଦେଖନ୍ତୁ, ମର୍ଣ୍ଣିଂରେ ଉଠି ଯାଇଛୁ। ଆଉ ଆନ୍ୟାର ଦେଖନ୍ତୁ କାରସାଦି। ମାମା, ଗୁଡ୍ ମର୍ଣ୍ଣିଂ କହିଦେଲେ ସମସ୍ତଙ୍କୁ। ହଁ। ମାମା, ମାମା ଦେଖିଲ, ମାମା ଦେଖ ଟିକେ। ତମକୁ କହିଲ good morning, good morning, good morning ସମସ୍ତଙ୍କୁ ଟିକେ କହିଦିଅ। ତମକୁ ଟିକେ ଗେଲ କରିବେ ସମସ୍ତେ ନା? ହୁଁ ହୁଁ କ'ଣ କରୁଛ ସକାଳୁ ଉଠିକି? ସକାଳୁ ନାଇଁ ବା, ଏବେ 10:30 ହେଲାଣି, ବଟ୍ ଆନ୍ୟାର ଗେଲ କମୁନି। ଆନ୍ୟା ଖାଲି ଗେଲ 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 ହେବେ କହୁଛନ୍ତି। ଓକେ, ସୋ ଆଜି ଦିନ ଯାକ ଭିତରେ ଯାହା ଯାହା ବି ଆମେ ମା ଝିଅ କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆଜି ହେଉଛି ଆନ୍ୟାର ଡେ। ସୋ ଆନ୍ୟାର ଡେରେ କ'ଣ କ'ଣ ହେଉଛି ଆମେ ଦେଖିବା, ଆଉ ଆନ୍ୟା ଘରଟାକୁ କେତେ ଅସନା କରିକି ପକେଇଛି ସେଇଟା ବି ଦେଖିବା। ଓକେ, ମାମା ଦେଖ, ମାମା ଦେଖ, ବାଏ, ଟାଟା କରିଦିଅ, ଟାଟା କର, ଟାଟା କରୁନ, ଟାଟା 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 ଟୁଡୁ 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 ଟୁଡୁ। ଏଇଟା ବାଲ୍ଟି ଶୁଖେଇଛି। ଏଇଟା ହେଉଛି ତ ୱିଣ୍ଟରର ସବୁ ଯାକ ବ୍ଲାଙ୍କେଟ୍ ବଗେରା, ଆଉ ଏଇଟା ହେଉଛି ସବୁ ଆମ ଡେଲି ୱେର୍ ସବୁ ସାମାନ, ସାମାନ କରୁଛି ଲୁଗାପଟା।
ଆନେ ଆସ ଆନେ, ସବୁ ଶୁଖା ସରିଛି, ଥାଉ ଥାଉ ମାମା। ଓ ଯାଅ ଯାଅ, ତମେ ସେଇଠି ମାଉସୀ ପାଖକୁ ଯାଅ, ବସିବ ମାଉସୀ ପାଖକୁ ଯାଅ। ଏଇଠି ନାହିଁ, ଏଇଠି ନାହିଁ, ଏଇଠି ନାହିଁ। ସବୁ ଲୁଗା ଶୁଖିଗଲା ଏବେ। ଏ ମୁଣ୍ଡରୁ ସେ ମୁଣ୍ଡ ଦୁଇଟାରେ, ପୁଣି ଆହୁରି ଏଇଠି ବି ସବୁ ଶୁଖିଛି। ଏ ହେ, ସେଇଠି ବସନ୍ତିନି ମାମା। ଚାଲ ମାଉସୀ ପାଖକୁ ଯାଅ, ମାଉସୀଙ୍କ ପାଖକୁ ଯାଇକି ବସ। ମାଉସୀ ଝିଆରୀ ବସିଥାଅ, ମୁଁ ଯାଉଛି।
ଦେଖନ୍ତୁ, ଏଇଠି ଆମେ ସବୁ ଲୁଗା ଫୁଗା ଶୁଖେଇକି ବସିଛୁ। ଆନ୍ୟା ମାମା ତ ଦୁଷ୍ଟଟା ହେଉଛି ଖାଲି, ଆଉ ଦୁଷ୍ଟ। ଖରାରେ ବି କେମିତି ବସଉଛି ମୋତେ। ମୁଁ ଯାଉଛି ମାମା, ବାଏ ବାଏ ମାମା, ଟାଟା ମାମା। ଆନ୍ୟା, କୁଆଡ଼େ ଯାଉଛ ଆନ୍ୟା? ଖରାରେ ଅନେଇ ହଉନି। ମାମା ଦେଖ, ମାମା ଦେଖ, କେମିତି ବସ୍ତା। ମୁଁ ଯାଇକି ଆସୁଛି। ଭଉଣୀ ଆସିଛନ୍ତି ଖବର ଦେଇକି, କଳା ଫରମାଇଶ ଅଛି। ଏବେ ଲୁଗାପଟା ଶୁଖାଶୁଖି କରିଦେଇକି ଦି ଭଉଣୀ ପଳେଇ ଆସିଲୁ। ତାପରେ ଏବେ ଯାଉଛି ମୁଁ ଟିକେ କ'ଣ, ସେ କହିଲା କି କାକୁଡ଼ି ଆଉ ଟମାଟର ଟିକେ ଆଉ ଟିକେ ଭେଜିଟେବଲ୍ କ'ଣ ନେଇ ଆସିବି, ତ ଖା ପିଆ କରିବୁ ପଖାଳ ବୋଲି ଭାବିଛୁ। ଥଣ୍ଡା ତ ହେଇଛି ଏକ୍ସେସ୍, କିନ୍ତୁ ପଖାଳ ଟିକେ ଖାଇବାକୁ ଇଚ୍ଛା ଅଛି। ତ ଏବେ ଯାଉଛି ଭାରି। ଆଉ ସ୍କୁଟି ବି ମୋର, ମୋ ସ୍କୁଟି ତ ବେଷ୍ଟ, ମୁଁ ସବୁଆଡ଼େ ଧରିକି ପଳାଏ। ବଟ୍ ସାମ୍ନାରେ ଆକ୍ଚୁଆଲି ପରିବା ଦୋକାନ ଗୋଟେ ଥିଲା, କିନ୍ତୁ ସେ ଖୋଲି ନାହାନ୍ତି, ସେଥିପାଇଁ ମୁଁ ଯାଉଛି ନେଇକି ପଳେଇ ଆସିବି। ତାପରେ ଆଣିକି ଦିନ ଯାକ ଭିତରେ ଯାହା ଯାହା ବି କାମ କରୁଛି ଆଉ ଯାହା ଯାହା ବି ରୋଷେଇ କରିନି ଏପର୍ଯ୍ୟନ୍ତ, ଯାହା ଯାହା ବି ରୋଷେଇ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ପରିବା ବହୁତ ସାରା ନେଇକି ପଳେଇ ଆସିଲି। ଦେଖନ୍ତୁ, ଆଉ ପରିବା ଏତେ ରେଟ୍, ବାପରେ ବାପ, ବହୁତ ସାରା ରେଟ୍। ବଟ୍ ଭାବିଛି ଏତେ ଥଣ୍ଡା ମୋତେ ହେଇଛି, ମାନେ ଆମେ ସମସ୍ତେ ଥଣ୍ଡାରେ ପଡ଼ୁଛୁ, ସମସ୍ତେ ଥଣ୍ଡାରେ ପଡ଼ୁଛୁ, ବାପା ମା ଛୁଆ ସବୁ ଯାକ। ମାନେ ପେଟ ଗରମ ଥଣ୍ଡା କି କ'ଣ ମୁଁ ଜାଣିନି। ଆଉ ପେଟ ଗରମ ତ ହେଇଛି, ଆଉ ଥଣ୍ଡା ବି ବହୁତ ସାରା ହେଇଛି। ମେଡ଼ିସିନ ଆକ୍ଚୁଆଲି କିଛି ଏବେ ଯାଏ ନେଇନୁ। ଆଉ ଏବେ ମୁଁ ଭାବୁଛି ଟିକେ ଡାଲମା କରିବି, ଖାଇବି, ଭଲ ଲାଗିବ। ଦେଖାଯାଉ କ'ଣ ହେଉଛି। ଡାଲମା କରିବି, ଖାଇବି। ଆଗ ଯାଇକି ଟିକେ କ'ଣ ଖାଇଦିଏ, ତାପରେ ଯାଇ କଥା ହେଉଛି। ଏତେ ସାରା ବାସନ ପଡ଼ିଥିଲା, ସେ ସବୁକୁ କ୍ଲିନ୍ କରିଦେଲି। ତାପରେ ଏବେ ବାସ୍ ଭିଡ଼ିଓ ଦେଖିଲି, ଏମିତି ଜଷ୍ଟ ବସିଛି। ଭାତ ବି ବସେଇ ଦେଇଛି, ଆଉ ଦେଖନ୍ତୁ ଶାଗ ବି ଆଣିଛି। ଆଉ ବାସନ ତ ପୁରା କ୍ଲିନ୍ କରିଦେଲି, ବେସିନ୍ ବି କ୍ଲିନ୍ କରିଦେଲି। ଏତେ ଥଣ୍ଡା ହେଇଛି, ମୋର ଭଏସ୍ ମାନେ ପୁରା ବସିଯାଇଛି, ଇୟର୍ ମାନେ ପୁରା ବନ୍ଦ ହେଇଯାଇଛି। ଫିର୍ ବି ସବୁ ତ କାମ କରିବାକୁ ପଡ଼ିବ। ଛୋଟ ଛୁଆ ଘର, ପାଣି ଫାଣି ହେଇକିନା ମୋତେ ସବୁବେଳେ ଥଣ୍ଡା ହେଇଯାଉଛି। ତ ଏବେ ଟିକେ ସବୁ କାମ ସାରିଦିଏ, ତାପରେ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି।
ପାଇଁ ଭାତ ବସେଇ ଦେଇଛି। ତାପରେ ଶାଗ ଯେଉଁ ଆଣିଛେ, ଶାଗ ଟିକେ କଖାରୁ ଫଖାରୁ ବାଇଗଣ ଫାଇଗଣ ଦେଇକି ଭାଜି ଦେଇକି ଭାବିଛି। ଆଉ କୋବି ଟିକେ ଅଛି, କୋବି ଟିକେ ଭାଜିଦେବି। ତାହେଲେ ସେତିକି ହିଁ କରିକି ଭାତ, ଡାଲି, ଡାଲମା କରିବି ଭାବୁଥିଲି, କିନ୍ତୁ ଆଉ ଇଚ୍ଛା ନାହିଁ ଏବେ। ମାନେ ଏତେ ଜୋରେ ଥଣ୍ଡା ଲାଗୁଛି ଆଉ ପୁରା ବହୁତ ଜୋରେ ଦେହ ଖରାପ ଲାଗୁଛି, ତ ସେଥିପାଇଁ ଏତିକି ହିଁ କରିକି କାମ କମ୍ପ୍ଲିଟ୍ କରିଦେବି।
ଲଞ୍ଚ ହେଇଗଲା। ଏଇଟା ହେଉଛି କୋବି ପକୋଡ଼ା କରିଦେଇଛି, କୋବି ପକୋଡ଼ା। ତାପରେ ଦେଖାଉଛି ଡାଲମା ବି କରିଛି ଆଉ ଶାଗ ଭାଜି ଦେଇଛି। ଦେଖନ୍ତୁ, କୋଶଳା ବାଇଗଣ ଦେଇକି ଶାଗ ଭାଜିଛି। ଏଇଟା କରୁଛି ଭେଣ୍ଡି, ନାଇଁ ନାଇଁ, ଭେଣ୍ଡି ନାଇଁ, ପୋଟଳ ଆଳୁ କୋବିର ଭଜା ଦେଇକି କରୁଛି ଟିକେ। ତାପରେ ଡାଲମାଟା ଦେଖାଉଛି, ଦେଖନ୍ତୁ ଡାଲମା, ଦେଖନ୍ତୁ ଡାଲମା ହେଇଗଲା ମୋର। ଏଇଟା ରାତି ପାଇଁ ବି କରିଦେଇଛି, ଆନିଆ ବି ଖାଇଦେବ। ସବୁ ଟାଇପ୍ର ଭେଜିଟେବଲ୍ ପକେଇଛି। ଆଉ ଏଇଟା ତ କୋବି ପକୋଡ଼ା ବି ହେଇଗଲା। ଆଉ ରହିଲା ଖାଲି ଭଜା ଟିକେ ନାକୁ ବସେଇଛି, ଭାତ ବି ହେଇଯାଇଛି। ଏତିକି ମୋର ଲଞ୍ଚ। ଲଞ୍ଚ ପରେ ଯିବା ଏବେ ଗାଧୁଆ ପାଧୁଆ ସାରିବା। ଗାଧୁଆ ପାଧୁଆ ସାରିଲା ପରେ ଖିଆପିଆ କରିବା। ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଠିକ୍ ଅଛି। ମୋତେ ଭାତ ସହିତ ଟିକେ ଗୁଆ ଘିଅ ପକାଇ ଦେଇଛି। ଏଇଟା ହେଉଛି ଡାଲମା ଆଉ ଶାଗ ଭଜା, କୋବି ଭଜା, ଆଚାର, ତା ସହିତ ମିକ୍ସ ଭଜା। ତ ଏଇଟା ହେଉଛି ଆଜିର ଲଞ୍ଚ। ହଜବେଣ୍ଡକୁ ଯେହେତୁ ପୁରା ଥଣ୍ଡା ଭର୍ତ୍ତି, ଆମ ସମସ୍ତଙ୍କୁ ଥଣ୍ଡା ଭର୍ତ୍ତି, ତ ସେଥିପାଇଁ ଟିକେ ଗୁଆ ଘିଅ ପକାଇ ଦେଇଛି। ଥଣ୍ଡାରେ ବି ମୋ ଚୁଟିଟାକୁ ହେୟାର ୱାଶ୍ କରିକି ଆସିବାକୁ ପଡ଼ିଲା, କାହିଁକିନା ଏତେ ହେୟାର ପୁରା ଧୋଇ ନଥିଲି। ଆଉ ପୁରା ମାନେ ବହୁତ ହି ମୋତେ ଲାଗିଲା ପେଟ ଗରମ ହେଇଛି। ପେଟ ଗରମକୁ ବହୁତ ସାରା କାଶ ବି ହେଉଛି। ଆଉ ହଜବେଣ୍ଡ ଏବେ ଜଷ୍ଟ ମେଡ଼ିସିନ ସବୁ ଯାକ ଧରିକି ଆସିଲେ। ଆଉ ମୁଁ ହେୟାର ୱାଶ୍ କରିକି ପଳେଇ ଆସିଲି, ଖାଇ ବି ସାରିଲି। ଏତେ ଜୋରରେ ଥଣ୍ଡା ହେଇଛି, ମୋର ଭଏସ୍ ବି ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିଥିବେ। ଚାଲନ୍ତୁ, ମୁଁ ଦେଖାଉଛି ଆନ୍ୟା କ'ଣ କରୁଛି, ଆପଣମାନେ ଦେଖିବେ।
ଆନ୍ୟାକୁ ଦେଖୁଛି। ଆନ୍ୟା ମାମା ଏଇଠି ତ ମାଉସୀ ସହିତ ଖେଳ ଖେଳ କରୁଛନ୍ତି, କବାଟ ଖୋଲିଦିଅ ବୋଲି କହିକି। ଆନ୍ୟା, ଆସ। ତମେ ଦୁଷ୍ଟ ପିଲା ହେଇଛ। ଏମିତି ବୁଲେଇ ବୁଲେଇ ମାଉସୀ ଖୁଆଇଲେ ଖାଇବ ପୁଣି ସେ। ମାଉସୀ ପାଖକୁ ଯା, ମାଉସୀ ପାଖକୁ ଯା। ମାଉସୀ ବାଡ଼ିକି ଆସିବ, ଗଲ ଟିକେ ଯା। ମାଉସୀ, ଗେଲ କରିଦିଅ।
ଆଉ ମୁଁ ହେୟାର ୱାଶ୍ କରିକି ପଳେଇ ଆସିଛି। ମୁଲତାନୀ କେତେ ସାରା ଦାଗ ମୋର ଦେହରେ ଜଣାପଡ଼ୁଛି। ମୋଠୁ ଜ୍ୱର ହେଲା ମୋ ଭଉଣୀକୁ, ପୁଣି ମୋତେ ଥଣ୍ଡା, ଭଉଣୀକୁ ଥଣ୍ଡା। ଭଉଣୀ ଆସିଥିଲେ ଖବର ନ ଦେଇ, ତାଙ୍କୁ ବି ଜ୍ୱର ଥଣ୍ଡା ଭର୍ତ୍ତି ହେଇଗଲା ତାଙ୍କୁ। ଆଉ ସେଇଠି ଗୋଟେ ମହାରାଣୀଙ୍କୁ ଦେଖନ୍ତୁ, ତାଙ୍କୁ ବି ଥଣ୍ଡା ଛାଡ଼ିଛି, କିନ୍ତୁ ମହାରାଣୀ ବୁଲିବେ ନାଇଁ। ମାମା, ମାମା, କମ୍ ଯିବା ଏବେ ଛାତକୁ, ଲୁଗା ଟିକେ ଧରିକି ଆସିବା। ଏତେ ଥଣ୍ଡା ହେଇଛି, ହଜବେଣ୍ଡକୁ କହିକି ଟ୍ୟାବଲେଟ୍ ବି ଆଣିଥିଲି। ଟ୍ୟାବଲେଟ୍ ଖାଇଛୁ ଗଭର୍ଣ୍ଣମେଣ୍ଟର, କିନ୍ତୁ କାମ କଲାନି। ସେଥିପାଇଁ ଦେଖିବା, ଆକ୍ଚୁଆଲି କାମ କରେ, ବଟ୍ ଲେଟ୍ ପ୍ରୋସେସ୍ରେ ସବୁ କାମ କରେ। ତ ଏଇଟା ଗୋଟେ ଟ୍ୟାବଲେଟ୍ ଆଣିଛନ୍ତି ଫିକ୍ସ କ'ଣ ଗୋଟେ, ମୁଁ ସେ ଟ୍ୟାବଲେଟ୍ ନାଁ ବି ପଢ଼ିପାରିବିନି। ସେ ବି ଖାଇସାରିଛନ୍ତି, ମୁଁ ଯାଉଛି ଖାଇଦେବି ଏବେ। ଆଉ ଆନ୍ୟାର ତ ଏଇଠି ଖେଳ ଚାଲିଛି। ଆଉ ନାଇଁ ମାମା, ତମର ଖେଳ ଚାଲିଛି ନା? ନିଅ, ରୁହ, ମାମା ଟିକେ ଔଷଧ ଖାଇଦବ। ଦେଖ ଦେଖ ଦେଖ, ଟ୍ୟାବଲେଟ୍। ଟିକେ ରୁହ, ମୁଁ ଔଷଧ ଖାଇଦିଏ, ତାପରେ ଆସିବ। ଔଷଧ କି ସ୍ମେଲ୍ ବାପା! ଔଷଧ ଖିଆ ସରିଲା, ଏମିତି ମୁଣ୍ଡ ବଥା ହେଉଛି। ଆକ୍ଚୁଆଲି ଔଷଧ ଖାଇଦେଲା ପରେ ତ ପୁରା ଫୁଲ୍ ନିଦ ଆସିବ, ମୁଁ ଜାଣିଛି। ଭଉଣୀ ଏବେ ଶୋଇଥିଲା ଜ୍ୱରରେ, ସେ ଏବେ ଯାଇଛି ସେପଟକୁ। ଝିଅକୁ ଟିକେ ଖୁଆଇବା ପାଇଁ କହିଛି, ଖୁଆଇ ଦେଉଛି। ଆଉ ସମସ୍ତଙ୍କର ଫିଭର, ମାନେ ଫିଭର ଏବେ ହେଇଯାଇଛି, ସମସ୍ତଙ୍କର ଦେହ ଖରାପ ହେଉଛି। ତ ଏବେଠୁ ଆଉ ମୁଁ ଭିଡ଼ିଓ ବନେଇ ପାରିବିନି, କାହିଁକିନା ବହୁତ ମାନେ କେମିତି ଗୋଟେ ଦେହ ଖରାପ ଲାଗୁଛି। ଯଦି ସକାଳୁ ରାତି ମାନେ ଖରାବେଳ ଯାଏ, ଆଫ୍ଟରନୁନ୍ ଯାଏ ଯାହା ଯାହା ବି କରିଛି, ଆପଣଙ୍କ ସହିତ ସେୟାର କରୁଛି। ଆଉ ରୋଷେଇ ସରିଲା, ହେୟାର ୱାଶ୍ ସରିଲା, ଦେନ୍ ଉପରକୁ ଯିବି ଏବେ, ଲୁଗା ଆଣିବି, ଲୁଗା ଭାଙ୍ଗିବି, ଆହୁରି କେତେ ସାରା କାମ ଅଛି। ଆଉ ଡ୍ୟୁଟି ବି ଯିବା ବନ୍ଦ କରିଦେଇଛି, ମାନେ ହେଇଗଲାଣି 3-4 ଦିନ ହେଲାଣି ମୁଁ ଡ୍ୟୁଟି ଯାଇନି। ଆଉ କାମ ଅଛି କିନ୍ତୁ ଯାଇପାରୁନି, କାହିଁକିନା ଏତେ ଦେହ ଖରାପ ଲାଗୁଛି। ତ ସବୁ କାମ ପଜ୍ କରିକି ଅଛି। ମାମା, ମେଡ଼ିସିନ ଦିଅ। ଦେଖନ୍ତୁ, ମାମା ଦିଅ, ମାମା ଦିଅ। Thank you, thank you. ଏଇଟା ଡାଡ଼ି ପାଟି କରିବେ ନା? ଡାଡ଼ି ପାଟି କରିବେ। ଆନିଆ କାଇଁ? ଆନିଆ କାଇଁ? ମାମା, ଆନିଆ କାଇଁ? ଟିକେ କରିଦେଲ। ଆନିଆ କାଇଁ? ଆନିଆ କାଇଁ? ହେଇ ତ ଆନିଆ କାଇଁ ପଳେଇଲା ତାର ବାହାରେ ଯାଇକି ସେ ଖେଳୁଛି। ଆଉ ଥରେ ଆସିଲା ହେଇଠି। କ'ଣ କରୁଛ? ନାଇଁ, ମେଡ଼ିସିନ ନାଇଁ, ମେଡ଼ିସିନ ନାଇଁ। ମେଡ଼ିସିନ ଦେଖନ୍ତୁ କେମିତି ମାଗୁଛି, ଜିଦି ଜିଦି। ଏ ବାଜିବ, ବାଜିବ, ବାଜିବ। ଆସ ଆସ, ମୁଁ ଦେଉଛି। ଆମେ ଛାତକୁ, ମାନେ ପ୍ରାୟତଃ ସବୁ କାମ ସରିଲା। ମେଡ଼ିସିନ ଖାଇକି ଶୋଇବି ଟିକେ କହୁଥିଲି ଆଣିବା ପାଇଁ, ଆଉ ଶୋଇବି ହେଲାନି। ତ ଛାତକୁ ଟିକେ ଯାଉଛୁ, ଟିକେ ଖରାରେ ବସିଲେ ଟିକେ ଥଣ୍ଡାଟା ଭଲ ଲାଗିବ, ସେଥିପାଇଁ ଯାଉଛୁ। ଆଉ ଆନ୍ୟା ଶୋଇକି ଉଠିଗଲା ପରେ ଆଉ ଶୋଇବନି, ଯେତେ ତାକୁ ଶୋଇଲେ ବି ଶୋଇବନି। ଟିକେ ଖାଲି ଜଷ୍ଟ ଟିକେ ଭାତ ଖାଇଛି। ଥଣ୍ଡାରେ ତ ଆମକୁ ଖାଇବାକୁ ଇଚ୍ଛା ହେଉନି, ଆଉ ଛୋଟ ଛୁଆ କଣ ଇଚ୍ଛା ହେବ? ହେଲେ ବି ତାକୁ ଛୋଟ ଛୁଆ ନା, ଜବରଦସ୍ତି ନ ଦେଲେ ବି ହେବନି, ଜବରଦସ୍ତି ଖାଇବାକୁ ବି ଦେବାକୁ ପଡ଼ୁଛି। ଆଉ ଖରା କେତେ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲ।
ଉପରକୁ କୁଆଡ଼େ ଆସିଛ? କୁଆଡ଼େ ଆସିଛ? ହାଇ କହିଦିଅ, ହାଇ ହାଇ। ଚାଲ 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 ଚାଲ, ମୁଁ ଯାଉଛି, ଚାଲ। ତମେ ଚାଲ। ଆନିଆର ଏବେ ପୁରା ଛାତକୁ, କେବେ ମୁଁ ତାକୁ ଛାତକୁ ଧରିକି ଆସିନି, ଏବେ ଛାତକୁ ନେଇକି ପଳେଇ ଆସିଛି। ମହାରାଣୀ ତ ବାহ, ଲୁଗା ଚାରିଆଡ଼େ ଦେଖନ୍ତୁ, ମୁଁ ହେଲେ ବି ଷ୍ଟାଣ୍ଡରେ ଶୁଖେଇକି ଲୁଗା ସବୁ ପଡ଼ିଛି। ଚାଲନ୍ତୁ, ଆଗ ଲୁଗା ଉଠେଇଦେବା। ଆଉ ଖରା ଦେଖନ୍ତୁ, ଆଉ ରୋଡ଼ରେ ତ ପୁରା ଭିଡ଼, ତା ସହିତ ପୁରା ଇଏ। ଆଉ ଏପଟଟା ଏୟାରପୋର୍ଟ।
ଆଉ ଖରାରେ ତ ଏତେ ସାରା ଦେଖନ୍ତୁ, ମୁଁ ନ ଉଠିଲେ ବି ମୋ ଆନ୍ୟା ପୁରା ଆଗ ଫାଷ୍ଟ, ହାଇ ଫାଷ୍ଟ।
ସେ ସବୁ ଲୁଗାପଟା ଉଠେଇଦେବ। ଆଉ ଯାଉଛି ଲୁଗାପଟା ଉଠେଇକି ଏଥର ଭାବୁଛି ଭଙ୍ଗା ଭଙ୍ଗି କରିକି ଟିକେ ଖରାରେ ବସିକି ଯିବୁ। ଆଉ ଏବେ ତ ଘରେ କିଛି କାମ ନାହିଁ, ରୋଷେଇ ବି କରିଦେଇଛି। ବାକି ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଲୁଗାପଟା ସବୁଆଡ଼େ ଭିଞ୍ଚି ହେଇଯାଇଛି, ସେଗୁଡ଼ା ଟିକେ ଉଠେଇଦେବା। କ୍ଲିପ୍ ମାରିନଥିଲି, ଲୁଗା ଉଠେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆନ୍ୟାକୁ ଦେଖାଉଛି କେମିତି ମୋତେ ସବୁ ସାମାନ ମାନେ ଜିନିଷପତ୍ର ଆଣିକି ଭାଙ୍ଗିକି ଦେଉଛି। ଆନ୍ୟା ଆସିଲ ମାମା, ଆନ୍ୟା। ସେଇଠି ତ ଚିଙ୍କି ମାଉସୀ ସେଇଠି ସବୁ ଲୁଗା ଭାଙ୍ଗିକି ରଖିଦେଲେ। ସେ ମୋତେ ସବୁ ଜାଗା ଲୁଗା ଆଣିକି ଦେଉଛି। ତ ମୁଁ ବସିଥିଲି, ତ ମୁଁ କହିଲି କାହିଁକି ଏମିତି ଘରକୁ ଆଉ ଥରେ ନେଇକି ଭାଙ୍ଗିବା, ଏଇଠୁ ଭାଙ୍ଗା ଭାଙ୍ଗି କରିକି ଏକା ସାଙ୍ଗେ ନେଇଗଲେ ଭଲ ହେବ। ଆଉ ଖରାରେ ଟିକେ ବସିଲେ ଚୁଟି ତ ଶୁଖିଯିବ, ବଟ୍ ଛାତ ବେଳେ ଖରା ବେଳକୁ ଏବେ ହେଇଛି ମାତ୍ର 2:30, 3ଟା। ଆଉ କ'ଣ ଖରାରେ ଇଏ କରିବ? ବହୁତ ଜ୍ୟାଦା ଖରା ହେଇଛି ଆଉ ଜ୍ୱର ଥଣ୍ଡା ଭର୍ତ୍ତି ହେଇଯାଇଛି।
ନା ଦେଖନ୍ତୁ, ଆନ୍ୟା କେମିତି ଲୁଗା ସବୁ ଭାଙ୍ଗିକି ନେଇ ଆସିଛି ମାଉସୀ ଠାରୁ। ମାଉସୀ ଭାଙ୍ଗିଦେଲା ପରେ ମୋ ପାଖକୁ ନେଇକି ଆସିଛନ୍ତି। ଆଉ ସେ ପୁରା ଡରି ଡରି ପାଣିରେ, ଏଇଠି ଯେଉଁ ଟିକେ ନାକୁ ପାଣି ମାନେ ପଡ଼ିଛି, ସେ ପାଣିରେ ସେ ଯାଉନାହାନ୍ତି। ମାନେ ଡାଇରେକ୍ଟ ଯାଇକି ସେପଟେ ପୁରା ସେ ଯେଉଁ ଟିକେ ଶୁଖିଲା ଅଛି, ସେପଟେ ପୁରା କ୍ରସ୍ କରିକି ସେ ଯାଉଛନ୍ତି। ଦେଖନ୍ତୁ, ଲୁଗା ଭାଙ୍ଗିଲା ପରେ ସେ କେମିତି ଧରିକି ଆସିକି ମୋତେ ଦେଉଛନ୍ତି।
2,000 years later.
ଚାଲ ବୁଲି ଚାଲ, ଆସ ଆସ।
ଏବେ ଆମେ ସ୍କୁଟିରେ ଯାଉଛୁ, ଚିଙ୍କି, ଝିଅ, ମୁଁ। ଚିଙ୍କି, ମୁଁ ଗାଡ଼ିଟା ଚଲେଇ ଚଲେଇ ଚଲାଉଛି ନା, ସେମିତି ଇଏ ହୁଅନ୍ତିନି, ଭଲସେ ଚଲାଉଛି।
5ଟା ଅଛି ଏଇଟା।
ଦିନ ଯାକ ଭିତରେ ଯାହା ଯାହା କଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଏବେ ଯାଉଛୁ ଆମେ ଖାଇବା ପାଇଁ। ଆଉ ମିଠା ହଜବେଣ୍ଡ ଆଣିଦେଇଛନ୍ତି, ସେଇଟା ଖାଇବୁ। ଦେଖନ୍ତୁ ଆନ୍ୟାର ନାଟ ଏଠି, ଆନ୍ୟା କେମିତି କରୁଛି। ଆଉ ମୋ ଫେସ୍ ଅଲରେଡ଼ି ଧୋଇ ଦେଇଛି, କିନ୍ତୁ ଲିପଷ୍ଟିକ୍ ପୋଛିବାକୁ ଭୁଲି ଯାଇଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, please like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ କାଲି ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି, ଯଦି ପ୍ରଭୁ ଆମମାନଙ୍କୁ ଭଲସେ ବଞ୍ଚେଇଥିବି ତ। So bye, good night to all.